କେତେ ଡିପି ଭାଇ ଦେଲେ ହେବ ଫଣ୍ଡିଂ?
ଫଣ୍ଡିଂ ଆଜ୍ଞା ଦିଅନ୍ତୁ, 20 ଦେଇଦେଲେ ବି, 10 ଦେଇଦେଲେ ବି ଆଜ୍ଞା ଫଣ୍ଡିଂ।
10,000 ଦେଇଦେଲେ ବି ଜିରୋ ଡିପିରେ ବି ହେଇପାରିବ?
ଟୋଟାଲ୍ ଜିରୋ ଡାଉନ୍ ପେମେଣ୍ଟରେ ବି ଏ ଗାଡ଼ି ମୁଁ ଜିରୋ ଡିପିରେ ବି କରିଦେଇପାରିବି।
କେତେ ଡିପିରେ ଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଇଟା 30 ଭିତରେ ଦେଲେ ବି କରିଦେବୁ।
30,000 ଭଳିଆ ଡିପି ଦେଇଦେଲେ?
ଆଜ୍ଞା, 11ର ଗାଡ଼ି ଅଛି, 20,000 ଟଙ୍କା ଭିତରେ।
20,000 ଟଙ୍କା।
ଏ ପଲସର ଆସିଯିବ ଆପଣଙ୍କୁ 22,000 ଟଙ୍କା। ଇୟର ଅଛି ଆପଣଙ୍କର ଏଇଟା ୱାନ୍ ଇୟର୍ ସମଥିଙ୍ଗ ଅଛି ଗାଡ଼ିଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ଅର୍ଚିତା ମୋଟର୍ସରେ। ଲୋକେସନ୍ ରହିବ ଆପଣମାନଙ୍କ ପାଇଁ ଚଣ୍ଡିଖୋଲରେ। ଭୁବନେଶ୍ୱରରେ ଆପଣମାନେ ବହୁତ ସାରା ଷ୍ଟକ୍ ଦେଖିଥିଲେ। ଆଜି ଚଣ୍ଡିଖୋଲରେ ଆମେ ଆସି ପହଞ୍ଚିଯାଇଛୁ। ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ନେଇ ଆସିଛୁ। ଦେଖିପାରୁଥିବେ, R15 ଠୁ ଆରମ୍ଭ କରି ଆପଣଙ୍କୁ KTM RC 200 ଆଉ ବୁଲେଟ୍ର ବି ବହୁତ ସାରା କଲେକ୍ସନ୍ ରହିବ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି। ସବୁ ବାଇକ୍ ଗୋଟିଏ ଜାଗାରେ ଆପଣମାନଙ୍କୁ ମିଳିପାରୁଥିବ। ପୁରା ହ୍ୟୁଜ୍ କଲେକ୍ସନ୍ ଭାଇ ନେଇ ଆସିଛନ୍ତି। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅର୍ଚିତା ମୋଟର୍ସ ତରଫରୁ ହେମନ୍ତ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଆଉ କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆଉ ଯେଉଁ ନୂଆ ସୋରୁମ୍ର ଲୋକେସନଟା ଟିକେ କହିଦିଅନ୍ତୁ।
ନୂଆ ସୋରୁମ୍ ଆମର ଚଣ୍ଡିଖୋଲ ଛକ, ଡ୍ୟୁକ୍ ପବ୍ଲିକ୍ ସ୍କୁଲ ସାଇଡ଼୍ରେ, ଟ୍ରାକ୍ଟର ସୋରୁମ୍ ଯେଉଁ ଅଛି, ଟ୍ରାକ୍ଟର ସୋରୁମ୍ ସାଇଡ଼୍ରେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ଆପଣ ଆସିବେ।
ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ଆଉ ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ଏଇଟା ଅପଡେଟ୍ ନାହିଁ। ମାନେ ଆପଣ ଆସିଲେ ଚଣ୍ଡିଖୋଲ ଛକ ପୁରା ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫାଷ୍ଟ ଓଭରବ୍ରିଜ୍ ଚଢ଼ିବା ପୂର୍ବରୁ। ଦେନ୍ ଆପଣ ଯଦି ସେପଟୁ ଆସୁଛନ୍ତି, ଓଭରବ୍ରିଜ୍ ତଳେ ଦେଇକି ଆପଣ ରଙ୍ଗ ସାଇଡ଼୍ରେ କିଛି ବାଟ ଆସିଲା ପରେ ପାଇପାରିବେ।
ଆଉ ଦେଖିପାରୁଥିବେ, ପୁରା NH ସାଇଡ଼୍ରେ ହିଁ ଆପଣଙ୍କୁ ରହୁଛି।
ଲୋକେସନ୍ ଦେଖେଇ ଦିଅନ୍ତୁ।
ଆଉ କ୍ୟାମେରାରେ ବି ଆପଣ ଦେଖିପାରୁଥିବେ, ପୁରା NH ସାଇଡ଼୍ରେ ଜଷ୍ଟ ଓଭରବ୍ରିଜ୍ ଆରମ୍ଭ ହଉ ଆପଣଙ୍କୁ ଅର୍ଚିତା ମୋଟର୍ସ ବୋର୍ଡ଼ ମରା ହେଇଛି। ଆପଣ ଇଜିଲି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆଜି କ'ଣ ସବୁ କଲେକ୍ସନ୍ ଦେଖିବେ ଦର୍ଶକ?
କଲେକ୍ସନ୍ ଯାହାକି ଟୁ ହ୍ୱିଲର ଯାହା ବି ସବୁ ଭଲ ଭଲ ଲାଟେଷ୍ଟ କଲେକ୍ସନ୍, ବୁଲେଟ୍ଠୁ ଆରମ୍ଭ କରି KTMଠୁ ଆରମ୍ଭ କରିକି ଇଭିନ୍ ଆପଣଙ୍କର BMW ପର୍ଯ୍ୟନ୍ତ ଗାଡ଼ି ବି କଲେକ୍ସନ୍ ଅଛି।
Available ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ବୁଲେଟ୍ରୁ ଫାଷ୍ଟ ଭିଡ଼ିଓ ଆରମ୍ଭ କରିବା, ଯେଉଁଟା ଆପଣମାନଙ୍କର ଡିମାଣ୍ଡିଂ ରହୁଛି। ବ୍ଲାକ୍ କଲର୍ରେ କଟକ ନମ୍ବର ସାଙ୍ଗରେ ରହିଯାଉଛି ଗୋଟେ ବୁଲେଟ୍ ଆମର କ୍ଲାସିକ୍ 350 ନା ଏଇଟା ବୁଲେଟ୍ 350?
ଏଇଟା ବୁଲେଟ୍ 350 ଅଛି।
ଆଜ୍ଞା, ଷ୍ଟାଣ୍ଡାର୍ଡ଼ ମଡ଼େଲ।
ଷ୍ଟାଣ୍ଡାର୍ଡ଼ଠୁ ଟିକେ ଉପରେ ନା, ଯେଉଁଟା ବୁଲେଟ୍ କୁହାଯାଉଛି। ବୁଲେଟ୍ ମଡ଼େଲ୍ ଅଛି, ଯାହାକି ପ୍ରାଇସ୍ ଅଛି ଆପଣଙ୍କର 2021ର ଗାଡ଼ି ଅଛି, ଲକ୍ଷେ 60 ଅଛି।
ଲକ୍ଷେ 60, BS6।
କାଗଜ ତ BS6 ଗାଡ଼ି ଅଛି।
ନେଗୋସିଏସନ୍ ହେବ ନା ଫିକ୍ସ?
ନେଗୋସିଏସନ୍ ନା, ଆସନ୍ତୁ ଦେଖିବା, ନିଶ୍ଚିତ ଭାବରେ କିଛି କରିବେ।
ହେଇପାରିବ?
ଆଜ୍ଞା।
ଫାଇନାନ୍ସ ହେଇପାରିବ ଭାଇ?
ଫାଇନାନ୍ସ ହେଇପାରିବ।
କେତେ ଡିପିରେ ଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଇଟା 30 ଭିତରେ ଦେଲେ ବି କରିଦେବୁ।
30,000 ଭଳିଆ ଡିପି ଦେଇଦେଲେ?
ଆଜ୍ଞା।
30,000 ଭଳିଆ ଡିପି ଦେଲେ।
ଡିପି ଯିଏ ଦେଉଛନ୍ତି, ତାଙ୍କର 3 ମାସର ଷ୍ଟେଟମେଣ୍ଟ ଆମର ଜରୁରୀ ଅଛି।
Bank statement.
Bank statement. ଆଉ ବାକି ତ ଆଧାର, ପ୍ୟାନ୍, ଯାହା ବି ପ୍ରୋସିଜିଅର ଅଛି ସେତିକି ଦେବେ। ଆଉ ସମସ୍ତଙ୍କର ମନେ ରଖିଥିବା ଦରକାର, ଆକାଉଣ୍ଟରେ ଆପଣଙ୍କର ATM card ଥିବା ଦରକାର ଯେଉଁମାନେ ଆସୁଛନ୍ତି ଫାଇନାନ୍ସ କରିବା ପାଇଁ, ଆଉ ଆଧାର କାର୍ଡ଼ ଲିଙ୍କ୍ ଥିବା ଦରକାର।
ଆଉ ଚେକ୍?
ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଚେକ୍ ଆବଶ୍ୟକତା ନାହିଁ। ଏଇ ତିନିଟା ଜିନିଷ ଆମକୁ ଜରୁରୀ। ATM, bank passbook update ନେଇକି ଆସିବେ। 3 ମାସର ଷ୍ଟେଟମେଣ୍ଟ ବି ଭଲସେ ନେଇକି ଆସିବେ। ଯେଉଁମାନେ ଅଧିକ ଲୋନ୍ ନେବାକୁ ଚାହୁଁଛନ୍ତି, 95 ତଳକୁ ନେବାକୁ ଚାହୁଁଛନ୍ତି, ଖାଲି ବ୍ୟାଙ୍କର ଫାଷ୍ଟ ପେଜ୍ ନେଇକି ଆସନ୍ତୁ, ଆରାମସେ କରିଦେବେ।
ମାନେ 95,000 ତଳକୁ।
ଯଦି ଲୋନ୍ ନେଉଛନ୍ତି, ତାହେଲେ ଆମକୁ ଡିପି ଅଧିକ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 3 ମାସର ଷ୍ଟେଟମେଣ୍ଟ ଜରୁରତ ପଡ଼ିବ ନାହିଁ।
ଦରକାର ପଡ଼ିବ ଆଜ୍ଞା। ଇଣ୍ଟରେଷ୍ଟ ରେଟ୍ ଭାଇ ଆମର ଗାଡ଼ିରେ କେତେ ପଡ଼ିଯାଉଛି?
12% ରହୁଛି।
12% ରହୁଛି ନା? କେଉଁ ବ୍ୟାଙ୍କ ଫାଇନାନ୍ସ କରୁଛି ଆମର?
IDFC first bank ରହୁଛି।
IDFC।
ଆଜ୍ଞା, ଯେଉଁଟାକି ଆମର ଏଇ ଅଞ୍ଚଳରେ, ଯାଜପୁରର ଆଖପାଖ ଅଞ୍ଚଳରେ କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ବି ଆପଣ ରିଫାଇନାନ୍ସ ସିଷ୍ଟମ୍ ପାଇବେନି। କେବଳ ଅର୍ଚିତା ପ୍ରୋଭାଇଡ଼ କରିଦେଇପାରିବେ।
ଅର୍ଚିତା ମୋଟର୍ସ ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ବି ବୁଲେଟ୍ ଆପଣମାନଙ୍କ ପାଇଁ କ୍ଲାସିକ୍ 350 ଅଛି, ବ୍ଲୁ କଲର୍ରେ ଦେଖିପାରୁଥିବେ। ଏଇଟା ବି କେଉଁ ଇୟର ରହିବ?
ଏଇଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି, ଯେଉଁଟାକି 1,45,000 ଟଙ୍କା ରେଟ୍ ଅଛି।
1,45,000।
1,45,000 ପରେ ଆପଣଙ୍କର ଏକ୍ସଟ୍ରା କାଗଜପତ୍ର ଏକ୍ସଟ୍ରା ରହିବ ଗାଡ଼ିର।
ନେଗୋସିଏସନ୍। କାଗଜପତ୍ର।
ଯେଉଁଟାକି ଆପଣଙ୍କୁ 1.5 ଲକ୍ଷ ଟଙ୍କା ସମଥିଙ୍ଗରେ କାଗଜପତ୍ର ସହିତ ଦିଆଯିବ।
ଭାଇ, ଯେଉଁ ଆମର ଗାଡ଼ି ଅର୍ଚିତା ମୋଟର୍ସ ଭାଇମାନେ ପରଚେସ୍ କରୁଛନ୍ତି, ଓନରସିପ୍ ହେଇଗଲା, ଯେଉଁ ଆମର ପେପର
ଓନରସିପ୍ ଟ୍ରାନ୍ସଫର ଆମେ ସେ ଦାୟିତ୍ୱ ନେଉଛୁ। ଆମେ କରିକି ସୁଚାରୁ ରୂପେ ଭାବରେ କରିକି ଦେଉଛୁ। ଆପଣ ଭିଉଅର୍ସମାନଙ୍କୁ ବି ପଚାରିପାରିବେ। ମ୍ୟାକ୍ସିମମ୍ ଆମେ 15 ଡେଜ୍ରୁ 20 ଡେଜ୍ ଭିତରେ, ୱାର୍କିଂ ଡେ ଭିତରେ କରିବାକୁ ଚେଷ୍ଟା କରୁଛୁ। କାଁ ଭାଁ ରେୟାର ତ ରହିବ ପ୍ରୋବ୍ଲେମ୍, କେବେ କେବେ ଡେରି ହେଇଯାଏ, ସେଥିପାଇଁ ବି ଏକ୍ସଟ୍ରିମଲି ସରି। ସବୁ କଥା ଦେଇ କଥା।
କେତେ ଚାର୍ଜେସଟା ଲାଗିବ ତଥାପି?
ଚାର୍ଜେସ୍ ରହିଯାଉଛି ଆପଣଙ୍କର, ଆମେ ତ ଡକୁମେଣ୍ଟ ସହିତ ପୁରା କମ୍ପ୍ଲିଟଲି ଗାଡ଼ି ପ୍ରାଇସ୍ ତିଆରି କରୁ। ଆମର ଏକ୍ସଟ୍ରା ଡକୁମେଣ୍ଟ ଚାର୍ଜେସ୍ ନାହିଁ।
ସେଇ ତାରି ଭିତରେ
ତାରି ଭିତରେ ଇନକ୍ଲୁଡ଼ିଂ ଥାଏ ଆମର।
ପ୍ରାଇସ୍।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରୟାଲ ଏନଫିଲ୍ଡ ମେଟ୍ରୋ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ମେଟିଓର ଅଛି ଆପଣଙ୍କର, ଏଇଟା ୱାନ୍ ଇୟର୍ସ ସମଥିଙ୍ଗ ଅଛି ଗାଡ଼ିଟା। ଆପଣଙ୍କର ଏଇଟା 2 ଲାକ୍ସ ଆମର ପ୍ରାଇସ୍ ରଖିଛୁ।
2 ଲକ୍ଷ।
2 ଲକ୍ଷ ଟଙ୍କା, 6000 କିଲୋମିଟର ରନିଂ ହେଇଛି। ଗାଡ଼ି ବି ଆପଣ ଦେଖିପାରୁଥିବେ, ପୁରା ନୂଆ ଭଳି ଅଛି।
ଆଜ୍ଞା, ଏବେ ନୂଆ କେତେ କ'ଣ କରୁଛି?
ନୂଆ ଆସିଯାଉଛି ଆପଣଙ୍କୁ ଆସପାସ 275, 80 ପାଖାପାଖି ସମଥିଙ୍ଗ ଆସୁଛି।
2 ଲକ୍ଷ 80 ଭଳିଆ।
80,000। ଗୋଟେ ବର୍ଷକ ଭିତରେ ଆପଣଙ୍କର 80,000 ଟଙ୍କା ସେଭିଙ୍ଗସ୍ ହେଇଯାଉଛି।
Saving ହେଇଯାଉଛି।
ଆପଣ ବି ଭଲ ଗାଡ଼ିଟା ବି ପାଉଛନ୍ତି। ନେକ୍ସଟ ଟାଇମ୍ ଆସନ୍ତୁ, ଏଠି ଭଲ ଆଉ ଟିକେ ବି ବସିଲେ ଆମେ ଟିକେ ଅନ୍ ଟେବୁଲ୍ ଉପରେ କିଛି ବି କରିବା ଆଉ କରିକି ଦେବା ଆଉ କ'ଣ।
ତା ଦେହରେ ବି କିଛି ହେଇପାରିବ। ଇନ୍ସୁରାନ୍ସ ହେରିକା ସବୁ ଅଛି?
ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସେସବୁ ଅଛି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ। ସେକେଣ୍ଡ କଥା ହେଲା, ଇନ୍ସୁରାନ୍ସ ବି 5 ଇୟର୍ସ ପାଇଁ ଏରା ଅଲରେଡ଼ି ଥାଏ।
ଅଲରେଡ଼ି ଥାଏ ଆଜ୍ଞା। ଯେହେତୁ ନୂଆ ଗାଡ଼ି, ବର୍ଷକର ଜଷ୍ଟ ଗାଡ଼ି ହେଇଛି, ଆହୁରି 4 ବର୍ଷର ବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଲରେଡ଼ି ଅଛି। ଆପଣମାନେ ଆସିକି ଅର୍ଚିତା ମୋଟର୍ସକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଣ୍ଡିସନରେ ରହୁଛି। ଆଉ ଭାଇ ଯେଉଁ କଥାଟା କହୁଛନ୍ତି, ଆପଣମାନଙ୍କ ପାଇଁ କିଛିଟା ବି ନେଗୋସିଏସନ୍ 2 ଲକ୍ଷରେ ବି ହେଇପାରିବ। ଆସିକି ଦେଖିପାରିବେ। ଆପଣମାନଙ୍କ ପାଇଁ କେନ୍ଦ୍ରାପଡ଼ା ନମ୍ବର ସାଙ୍ଗରେ ଥିଲା। ଆଉ କେନ୍ଦ୍ରାପଡ଼ା ନା ଅନୁଗୁଳ ଭାଇ?
ଏଇଟା ଅନୁଗୁଳ।
ଅନୁଗୁଳ ନମ୍ବର, ଅନୁଗୁଳ ନମ୍ବର ସାଙ୍ଗରେ ଥିଲା ରୟାଲ ଏନଫିଲ୍ଡର ମେଟ୍ରୋ 350। ଏବେ ଦେଖିବେ ଆଉ ଗୋଟେ କ୍ଲାସିକ୍ 350, ରେଡ଼୍ ଆଉ ବ୍ଲାକ୍ କଲର୍ ରହିଯାଉଛି, କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା ଅଛି ଆପଣଙ୍କର 18ର ଗାଡ଼ି ଅଛି।
2018।
ଏଇଟା 65 ଅଛି, 165 ଅଛି। ଲକ୍ଷେ 65,000 ଟଙ୍କା।
ଲକ୍ଷେ 65।
ତମ ଟେବୁଲରେ ନେଗୋସିଏବଲ୍ କିଛି କରାଯିବ।
ନୂଆ ଟାୟାର ପଡ଼ିଛି ନା?
ଆଜ୍ଞା, ନୂଆ ଟାୟାର ପକେଇବୁ।
ଆଉ ଭାଇ, ଯେଉଁ ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ, କାମ ନିଶ୍ଚିନ୍ତ ଗାଡ଼ିରେ ଥିବ।
ଓଭରଅଲ୍ ଆମେ ଚେକଅପ୍ କରିକି ବି ଦେଉଛୁ। ଦେଖିପାରୁଥିବେ, ଆମର ସାମ୍ନାରେ ୱାର୍କସପ୍ ବି ଅଛି, ମେକାନିକ୍ ପିଲା ରଖିକି ସବୁବେଳେ ରଖିଛୁ, କାମ ବି କରେଇବୁ। ସାମ୍ନାରେ ଯଦି ବି କିଛି ଡେଲିଭରି ନେଲାବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ସେ ସମୟରେ PDI କରିକି ଚେକ୍ ଚାକ୍ କରିକି ଆପଣଙ୍କୁ ଡେଲିଭରି ଦେବୁ।
ଆଉ ଏବେ ଦେଖିବା ଆପଣମାନଙ୍କ ପାଇଁ ସେଇ price ଭିତରେ।
ସେଇ ପ୍ରାଇସ୍ ଉପରେ ଆପଣଙ୍କୁ ଏକ୍ସଟ୍ରା ଲେବର ଚାର୍ଜ, ଏକ୍ସଟ୍ରା maintenance କିଛି ନିଆଯାଏ ନାହିଁ। ଯେଉଁଟାକି କମ୍ପ୍ଲିଟ୍ ଆପଣଙ୍କୁ ଡିମାଣ୍ଡ ଯାହା ରହିବେ, ଗାଡ଼ି ଖରାପ ଥିବ ବି, ଟାୟାର ଯଦି ଆପଣଙ୍କୁ ୱିକନେସ୍ ଅଛି, ଖରାପ ଲାଗୁଛି, ସେ ବି ଫ୍ରି ଅଫ୍ କଷ୍ଟରେ କରିକି ଦିଆଯାଉଛି।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ କେଟିଏମ୍ର କଲେକ୍ସନ୍ ପୁରା ଲାଇନ୍ ଅପ୍ ହେଇକି ଅଛି। ଭାଇ, ଫାଷ୍ଟ କେଟିଏମ୍ଟାକୁ କ'ଣ ଅଛି?
ଫାଷ୍ଟ KTM 125 ଅଛି, 2020ର ଗାଡ଼ି। RC 125 ଅଛି, 2020ର ଗାଡ଼ି ଅଛି।
20ର।
20ର ଗାଡ଼ି ଅଛି, ଯାହାକି ପ୍ରାଇସ୍ ଅଛି ଆପଣଙ୍କର 1,45,000 ଟଙ୍କା।
1,45,000। ଏଇଟା ଭାଇ ଆମର BS6 ନା BS4?
BS4 ଅଛି।
BS4।
Last BS4 last situation. March ମାସରେ ଅଛି ଏଇଟା ଆପଣଙ୍କର, 20 ମାର୍ଚ୍ଚରେ।
ଆଜ୍ଞା, ଆଉ କେତେ ଆସିବ ଏଇଟାର?
ଆପଣ ଲକ୍ଷେ 45 ଅଛି, ଅନ୍ ଟେବୁଲରେ ଆସିଲେ କିଛି ଦେଖିବା ନେଗୋସିଏବଲ୍ କରିବା ଆଉ।
କିଛି କଟିବ। 1,45,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଭାଇ ଯେମିତି କହିଲେ, ଆପଣ PDI କରନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ ଅନ୍ ଟେବୁଲ୍, ଆପଣଙ୍କୁ ସବୁର ସଲ୍ୟୁସନ୍ ଆପଣଙ୍କୁ ଭାଇ ଦେଇଦେବେ। ଆଉ ପେପର ୱାର୍କ ଯେଉଁ ଚାର୍ଜେସଟା ଯେମିତି ଭାଇ କହିଲେ, ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ ଇନକ୍ଲୁଡ଼ ରହୁଛି। ଯେହେତୁ ଆପଣ ଆସିକି ଗାଡ଼ି ପୁରା ଡେଲିଭରି ନେଇକି ଯିବେ।
ବେଶୀ ନେଗୋସିଏବଲ୍କୁ ଆମେ ପ୍ରାଧାନ୍ୟ ଦେଉନୁ। ସର୍ଭିସିଂ ବେଶୀ ପ୍ରାଧାନ୍ୟ ଦେଉଛୁ, ଯେଉଁଟାକି ଆପଣଙ୍କ 5 ଟଙ୍କା କାଟିବା ବଦଳରେ ଆପଣ ବରଂ ସେଇଠି ଡିମାଣ୍ଡ ରଖନ୍ତୁ ଯେ ଆମକୁ ଖର୍ଚ୍ଚ ହଉ, ମୋର 10 ଟଙ୍କା ଖର୍ଚ୍ଚ ହଉ, ମୁଁ କିନ୍ତୁ କରିଦେବାକୁ ରାଜି ଅଛି। ଗାଡ଼ି ନେଇ କଷ୍ଟମର ଫୁଲି ସାଟିସ୍ଫାକ୍ସନରେ ଚଲାନ୍ତୁ।
ଆଉ ଗୋଟେ ଭଦ୍ରକ ନମ୍ବର ସାଙ୍ଗରେ କେଟିଏମ୍ ଅଛି। ଏଇଟା ବି କ'ଣ? ଏଇଟା ବି 125?
ଏଇଟା ଅଛି 125, RC 125। ଏଇଟା ବି ଭଦ୍ରକ ନମ୍ବର ଅଛି। ଏଇଟା ବି ସେଇ 19 ଲାଷ୍ଟ 20ର ଗାଡ଼ି ଅଛି। ଇକ୍ୱାଲ୍ ସେମ୍ ପ୍ରାଇସ୍ ଅଛି। ଆର ଦେଖିପାରୁଥିବେ, ଟାୟାର ଟିକେ କମଜୋରି ଅଛି, ନୂଆ ବି ଟାୟାର ପଡ଼ିବ, ମିରର ଦୁଇଟା ପଡ଼ିବ, ଆପଣଙ୍କୁ ଓକେ କରିକି ଦିଆହେବ।
Okay କରିକି 1,45,000।
ସେଇ 1,45,000 ଟଙ୍କା। ସେଇ ସେମ୍ ପ୍ରାଇସ୍ ଅଛି।
ଆଜ୍ଞା, ଫଣ୍ଡିଂ କେତେ ଡିପିର ହେବ?
ଫଣ୍ଡିଂ ଆପଣ ଏଇଟାକୁ 45 ଦିଅନ୍ତୁ, ହେଇଯିବ।
45,000 ଭଳିଆ ଦେଇଦେଲେ ହେଇଯିବ।
ଏମିତି ମୁଁ କହିଲି ବି, ତା ବି ଲୋ ଡାଉନ୍ ପେମେଣ୍ଟ କରିହେବ, ବଟ୍ କିନ୍ତୁ ଆପଣଙ୍କର ସିବିଲ୍ ୱିଥ୍ ଡକ୍ୟୁମେଣ୍ଟ।
ସିବିଲ୍ ଆଉ ଭାଇ, ଆମର କହିବା ବାଇକ୍ ଗୁଡ଼ା ଯେଉଁ ଆମର କହିବା ଫାଇନାନ୍ସ
ଆପଣ ଧରି ନେଇଯାନ୍ତୁ। ଆଉ ବାକି ରହିଲା ଫାଇନାନ୍ସ କରିବା ସମୟରେ, ଶୁଣନ୍ତୁ, ମୁଁ ସବୁ କଷ୍ଟମରମାନଙ୍କୁ କହୁଛି, ମୋର ଆଡ଼ଭାନ୍ସ EMI compulsory ତିନୋଟି ନେବି।
ତିନିଟା ନେବାକୁ ପଡ଼ିବ।
ତିନିଟା ମାନେ ଦେବି, ନହେଲେ ବାଦ।
Down payment କୁ ବାଦ।
କମ୍ପଲସରି।
ଏ ଭାଇ, କେତେ ବର୍ଷ ପାଇଁ ତଥାପି ଫଣ୍ଡିଂ ହେଇପାରିବ?
36 ମନ୍ଥ ଦେଇପାରିବେ ଆପଣଙ୍କର।
ମାନେ 3 ବର୍ଷ ଭଳିଆ funding
3 ବର୍ଷ ଫଣ୍ଡିଂ ହେଇପାରିବ। Minimum 1 years, maximum 3 years.
କେତେ ବର୍ଷ ପରର ଗାଡ଼ି ଗୁଡ଼ା ଭାଇ ଫଣ୍ଡିଂ ଅଛି?
ଆପଣ 8 ବର୍ଷର ଗାଡ଼ି ଭିତରେ ଗାଡ଼ି ଚଏସ୍ କରୁଛନ୍ତି, ଫାଇନାନ୍ସ କରିପାରିବେ। 8 ବର୍ଷ ପ୍ଲସ୍ ଗାଡ଼ି ଚଏସ୍ କରୁଛନ୍ତି, ସେଥିରେ ଫାଇନାନ୍ସ କରିହେବ ନାହିଁ।
ଆଉ ଏଇଟା ଭାଇ କେତେ ଆସିବ ଆମର ଏ କେଟିଏମ୍?
ଇଏ ବି RC 200 ସେଇ।
200 ଏଇଟାର?
ଆଜ୍ଞା, RC 200 ଅଛି। ଇଏ ବି ଆପଣଙ୍କର ସେଇ 19 ଲାଷ୍ଟ 20ର ଗାଡ଼ି ଅଛି। ରେଟ୍ ଅଛି 1,60,000।
1,60,000?
ଆଜ୍ଞା।
1,60,000 ଆପଣଙ୍କ ପାଇଁ। ଆ ଦେହରେ କିଛି ହେବ, କଟିବ?
ଆସନ୍ତୁ, ଦେଖିବା ଅନ୍ ଟେବୁଲରେ ଯାହା କରିବା ଆଉ ଡିସକାଉଣ୍ଟ ତ ନିଶ୍ଚିତ ଅନ୍ ଟେବୁଲ ଉପରେ କଷ୍ଟମର ଆସିଲା ପରେ ଯାହା ଡିସାଇଡ଼୍ କରିବା ଆଉ।
କିଛିଟା ହେଇପାରିବ। ଆଉ ଡ୍ୟୁକ୍ଟା ଭାଇ କେତେ ଆସିବ?
ଡ୍ୟୁକ୍ 250 ଅଛି।
ଏଇଟା 250 ରହିବ?
250 ଅଛି। 2 ଇୟର୍ସର ଗାଡ଼ି ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର 21 ଲାଷ୍ଟ 22ରେ ଅଛି।
BS6 ନାଇଁ?
BS6 ଅଛି। ଏଇଟା ଆପଣଙ୍କର ରହିଛି 2 ଲକ୍ଷ, ଲକ୍ଷେ 80 85 ଭିତରେ ଆମେ ଫାଇନାଲ୍ କରିକି
ଲକ୍ଷେ 80 85 ବେଳେ ଫଣ୍ଡିଂ ଫାଇନାଲ୍ ରେଟ୍ ହେବ ନାଇଁ?
ଫାଇନାଲ୍ ହେଇପାରିବ।
ଆସ୍କିଂ 2 ଲକ୍ଷ ରହୁଛି।
2 ଲକ୍ଷ ଟଙ୍କା ରହିଛି।
ଆଉ ଇଏ ବି ସେ ଫାଇନାନ୍ସ ହେଇଯିବ ଆପଣମାନଙ୍କ ପାଇଁ 2-3 ବର୍ଷ ଭଳିଆ। ଆସିକି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ସେକେଣ୍ଡ ହ୍ୟାଣ୍ଡରେ ରହିଯାଉଛି। ଆଉ ଅର୍ଚିତା ମୋଟର୍ସ କେବଳ ଚଣ୍ଡିଖୋଲରେ ନୁହଁ, ଭୁବନେଶ୍ୱରରେ ବି ଆପଣ ସୋରୁମ୍ ରହୁଛି। ଯଦି ଆପଣ ପୁରୀ ଆମର ହେଇଗଲା କି କଟକ ଏରିଆରେ ରହୁଛନ୍ତି, ଆପଣ ଭୁବନେଶ୍ୱରରେ ବି ଦେଖିପାରିବେ। ଆଉ ଚଣ୍ଡିଖୋଲରେ ଯଦି ଯାଜପୁର, ଭଦ୍ରକ ଏରିଆର ଲୋକ ଅଛନ୍ତି, ଆପଣ ଆସିକି ଚଣ୍ଡିଖୋଲ ଆରାମରେ ଦେଖିପାରିବେ। ଗାଡ଼ିର ବହୁତ ସାରା କଲେକ୍ସନ୍ ବି ରହୁଛି। ଆଉ ଭାଇ, ଆମର ଏଇ ଏରିଆରୁ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, 50-60 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଗାଡ଼ି ଏଠିକି ଆଣିବେ, ସର୍ଭିସ୍ କରିପାରିବେ?
ନିଶ୍ଚିନ୍ତ।
ଆଫ୍ଟର ସେଲ୍ ସର୍ଭିସ୍ ରହିବ?
ନିଶ୍ଚିନ୍ତ, ଆଫ୍ଟର ସେଲ୍ ସର୍ଭିସ୍ ଦୁଇଟାଙ୍କ ରହିବ।
ଆଜ୍ଞା। ଆଉ ତା ପାଖରେ ଡ୍ୟୁକ୍ 200 ଗୋଟେ ରହିଯାଉଛି, ଏଇଟା ବି କେତେ ଆସିବ?
ଡ୍ୟୁକ୍ 200 ଅଛି, 2019ର ଗାଡ଼ି ଅଛି। ଆପଣଙ୍କର ଏଇଟା ରହିବ 1,55,000 ଟଙ୍କା କାଗଜପତ୍ର ସହିତ।
1,55,000, କାଗଜପତ୍ର ସହିତ 1,55,000। ତା ପାଖ ଡ୍ୟୁକ୍ଟା ବି କେତେ ଆସିବ?
ତାର ଏଇଟା ଅଛି ଆଜ୍ଞା, 200 CC ନାହିଁ, ଏଇଟା 125 CC ଅଛି।
125।
ଏଇଟା ଆଜ୍ଞା ଆପଣଙ୍କୁ ଆସିବ 1,35,000 ଟଙ୍କା।
1,35,000।
ଆଜ୍ଞା।
ଆଉ ଏବେ ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ପଲସର ରହିଯାଉଛି। ଏଇଟା କ'ଣ ଅଛି ଭାଇ? ଆଉ NS 200 କେଉଁ ଇୟର ରହିବ ଭାଇ?
NS 200 ଅଛି ଆପଣଙ୍କର, ଏଇଟା ଅଛି 19 ଲାଷ୍ଟର ଅଛି।
19 ଲାଷ୍ଟର।
87 ଅଛି।
87,000। 19 ଲାଷ୍ଟର, 87,000 ଟଙ୍କା ଆପଣଙ୍କୁ ରେଟ୍ ରହିବ। ଆଉ 5646 ବଢ଼ିଆ ନମ୍ବରଟା ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି। ଇଏ ଭାଇ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ହେଇଯିବ।
ସବୁ ଗାଡ଼ିରେ ଆଜ୍ଞା ଫାଇନାନ୍ସ ହେଇପାରିବ, କାରଣ ମୁଁ ଜାଣି ଶୁଣିକି ବେଶୀ ଓଲ୍ଡ ଏଜ୍ ଭେହିକିଲ୍ ଉଠାଇନି। ସବୁବେଳେ ଚେଷ୍ଟା କରେ ନ୍ୟୁ ଭେହିକିଲ୍ ଆଣିଦେଲେ କଷ୍ଟମର ମାନେ ବି ଭଲ ସାଟିସ୍ଫାକ୍ସନ୍।
ଆଉ ଭାଇ, ଆପଣ ତ ଜାଣିଥିବେ, ମାନେ ମାସକୁ ତଥାପି କେତେଟା ଗାଡ଼ି ଫାଇନାନ୍ସରେ ଯାଉଛି? ଅଧିକା ଫାଇନାନ୍ସରେ ଯାଉଛି ନା ଅଧିକା କ୍ୟାସ୍ରେ ଯାଉଛି?
ମୋର ଆଜ୍ଞା ବର୍ତ୍ତମାନ ମୋ ଗାଡ଼ି ଯେତିକି ସୋରୁମ୍ରେ ଅଛି, ମୋର ପ୍ରାୟତଃ ମ୍ୟାକ୍ସିମମ୍ ଇକ୍ୱାଲ୍ ଯାଉଛି।
ଇକ୍ୱାଲ୍।
60ଟା, 50-60ଟା ଖଣ୍ଡେ ଫାଇନାନ୍ସ ହେଇଯାଏ ଆଉ 40-50ଟା ବି କ୍ୟାସ୍।
କ୍ୟାସ୍ରେ ବି ଯାଏ। ଆଉ ଆଜ୍ଞା, ଆଉ ଗୋଟେ ଯାଜପୁର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି ଗୋଟେ ହର୍ନେଟ୍। ଏଇଟା ବି କୋଉ ଇୟର ଅଛି?
ହର୍ନେଟ୍ ଅଛି ଆପଣଙ୍କର, ଏଇଟା 2021 22ରେ ଅଛି। ବର୍ଷକର ଗାଡ଼ି ଅଛି, ବର୍ଷେ 3-4 ମାସର ଗାଡ଼ି ଅଛି। 1,20,000 ଟଙ୍କା ଅଛି। 2.0 2 ଏଇଟା।
2.0।
2.0 ମଡ଼େଲ୍ ଅଛି, ଯେଉଁଟାକି ଆପଣଙ୍କ କାଗଜପତ୍ର ସହିତ ଆପଣଙ୍କୁ ଲକ୍ଷେ 20ରେ ପ୍ରୋଭାଇଡ଼ କରାଯିବ।
ଲକ୍ଷେ 20।
ଆଜ୍ଞା।
ଆଉ ତା ପାଖ ହର୍ନେଟ୍ ଭାଇ କେତେ ଅଛି?
ଗାଡ଼ି ବହୁତ ଭଲ ଅଛି, ନ୍ୟୁଟା ଅଛି। ତା ପାଖରେ ହଁ।
ପୁରା 22ର ମାନେ ପୁରା ପାଖାପାଖି ଇୟରର। ଆଉ ତା ପାଖଟା କେତେ ଆସିବ?
ଏଇଟା 18 ଗାଡ଼ି ଅଛି।
18।
18 ଗାଡ଼ି ଅଛି। 18 ଗାଡ଼ି ଆପଣଙ୍କର ରହିବ 68 ରହିବ।
68,000।
ଆଜ୍ଞା।
18 ଗାଡ଼ି 68,000। ଇଏ ଭାଇ କେତେ ଡିପିରେ ଯିବ?
ଇଏ ଆପଣଙ୍କର 20-25 ଖଣ୍ଡ ଚାଲିବ।
20-25 ହଜାର ଭଳିଆ ଡିପି ଦେଲେ ବି ହେଇପାରିବ। ଆଉ MT 15ଟା କେତେ ଆସିବ?
MT 15 ଅଛି ଆପଣଙ୍କର ଲକ୍ଷେ 30 ରହିବ। କାଗଜପତ୍ର ସହିତ ଅନ୍ ରୋଡ଼। ଏଇଟା 19ର ଗାଡ଼ି ଅଛି, 15,000 କିଲୋମିଟର ଚାଲିଛି, ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି।
କେତେ ଦେଲେ ହେବ?
ଆପଣଙ୍କର ଡିପି
ପ୍ରାଇସ୍ କେତେ ଦେବ ରହିବ?
ପ୍ରାଇସ୍ ଆପଣଙ୍କର ତ ଲକ୍ଷେ 30 ଅଛି।
ଲକ୍ଷେ 30।
ଡିପି ଦିଅନ୍ତୁ ଆପଣ, 35 ଦେଲେ ବି ଲୋନ୍ ହେଇଯିବ।
35 ଦେଲେ ବି ହେଇଯିବ, କିନ୍ତୁ ଆଡ଼ଭାନ୍ସ ତିନିଟା EMI ଦେବ।
ଆଡ଼ଭାନ୍ସ EMI compulsory.
ଆଜ୍ଞା, ସେଇଟା ଭାଇ ଆମର କ'ଣ କେତେ କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି ନା ସମସ୍ତଙ୍କ ପାଇଁ ଆପ୍ଲାଏ?
ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲି କଣ୍ଡିସନ୍, ଟର୍ମ କଣ୍ଡିସନ୍, ଆମେ 200 କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ 150-200 କିଲୋମିଟର ଆମେ ଦେଇପାରୁଛୁ IDFC। Otherwise ଯଦି ସେମାନେ ଲୋକାଲ୍ ରେସିଡେନ୍ସ ପ୍ରୁଫ୍ ଯଦି ଦେଇପାରନ୍ତେ କି ଏଗ୍ରିମେଣ୍ଟ ମାଧ୍ୟମରେ, ଆମେ ଆଉ କିଛି ରେଞ୍ଜ ବଢ଼େଇକି ଅଧିକ ବାଟ ଦେଇପାରିବୁ। ଡକୁମେଣ୍ଟାରୀ ଆଉ ସିବିଲ୍ ଉପରେ ବି କିଛି ଡିପେଣ୍ଡେବୁଲ୍ କରୁଛୁ।
ଆଜ୍ଞା। ଆଉ ଭାଇ, ତା ପାଖ R15ଟା କେତେ ଆସିବ?
R15।
V3 ନାଇଁ?
V3 ଅଛି। V3ଟା ଆପଣଙ୍କର ଅଛି, ସେଇଟା 2019-20ର ଅଛି। ମ୍ୟାଟ୍ ବ୍ଲାକ୍, ଯେଉଁଟାକି ଅତି ଡିମାଣ୍ଡ କଲର୍ ଅଛି। ସେଇଟା ଆପଣଙ୍କର ୟୁଥ୍ ମାନଙ୍କର ଫାଷ୍ଟ ଚଏସ୍ ଗାଡ଼ି।
ୟୁଥ୍ ମାନଙ୍କର ଫାଷ୍ଟ ଚଏସ୍।
ସେଇଟା ଆପଣଙ୍କର ଅଛି, ଲକ୍ଷେ 40 ଅଛି।
ଲକ୍ଷେ 40।
ହୁଁ।
ଲକ୍ଷେ 40, ବ୍ଲାକ୍ କଲର୍ ରହୁଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ
ଟେବୁଲରେ ବି କିଛି ନେଗୋସିଏବଲ୍ କରିବେ ଆଜ୍ଞା, ନିଶ୍ଚିନ୍ତ ଆସନ୍ତୁ।
ଆଉ V4 ତ ତଥାପି 2 ଲକ୍ଷ 15 ଭଳିଆ ପଡ଼ିଯାଉଛି ଏବେ। ହଁ, ନୂଆରେ। ତା ବ୍ଲୁ କଲର୍ଟା ଭାଇ କେତେ ଆସିବ?
କେଉଁଟା?
ବ୍ଲୁ କଲର୍ R15ଟା।
ବ୍ଲୁ କଲର୍ R15 ଆସିଯିବ ଆପଣଙ୍କର, ସିଏ ବି ଅଛି ଆଜ୍ଞା ସେଇ 2019ର ଗାଡ଼ି। ଏଇଟା ଲକ୍ଷେ 30 ଆସିବ।
ଲକ୍ଷେ 30 ହଜାର।
ଆଜ୍ଞା।
ଲକ୍ଷେ 30,000। ଚାଲିଥାଉ ତଥାପି କେତେ ଭାଇ?
ଚାଲିଛି ସେଇ 18-20 ହଜାର ଭିତରେ ଚାଲିଛି।
18-20 ହଜାର ଭଳିଆ ଚାଲିଛି। ଆଉ ଭାଇ, କହିବା ଯେଉଁ ଗାଡ଼ି ଗୁଡ଼ା ପ୍ରାୟ ରହୁଛି ଫାଷ୍ଟ ଓନର୍?
ସବୁ ଯାକ ମୋର ଏଠି ଫାଷ୍ଟ ଓନର୍, ସେକେଣ୍ଡ ଓନର୍ ହିଁ ନାହିଁ ସାର୍।
ଯାକ।
ମୁଁ ସେକେଣ୍ଡ ଓନର୍ ଏଇଥିପାଇଁ ଆଣେନି, ମୋର ଫାଇନାନ୍ସ ପାଇଁ ବହୁତ ଇମ୍ପୋର୍ଟାନ୍ସ ମୁଁ ରଖେ।
ଆଜ୍ଞା ଆଜ୍ଞା
ଯେହେତୁ ଫାଷ୍ଟ ଓନର୍ ହେଲେ ଭାଲୁଏସନ୍ ଭଲ ରହିବ ଏବଂ ଗାଡ଼ି ଗୁଡ଼ା ବି ଭଲ କଣ୍ଡିସନରେ ଚୁଜ୍ ଆଣେ।
condition ବି maintain
ମୁଁ colour ଫଲର୍ କରିକି ମେଣ୍ଟେନ୍ କରିକି ଦିଏନି। ମୋର ଗାଡ଼ି ଯାହା ଜେନ୍ୟୁନ୍ ଥିବ କଷ୍ଟମର ପାଖରେ, ମୁଁ ସେଇ ଗାଡ଼ିଟାକୁ ଫୋକ୍ସିବିଲିଟି ବେଶୀ ଉଠାଏ। ରଫ୍ ୟୁଜ୍ ଗାଡ଼ି ଟୋଟାଲ୍ ଉଠାଏ ହିଁ ନାହିଁ।
ସ୍ପ୍ଲେଣ୍ଡର ପ୍ଲସ୍ଟା ଭାଇ କେତେ ଆସିବ?
Super Splendor.
Super Splendor, ସେଇଟା ଆସିଯିବ ଆପଣଙ୍କର 75 ଆମେ ରଖିଛୁ। ସୁପର ସ୍ପ୍ଲେଣ୍ଡର ସେ ଦୁଇଟା ଯାକ ବି।
ଦୁଇଟା ଯାକ 75।
75 ଲେଖା ରଖିଛୁ।
ଗୋଟେ ରେଡ୍ କଲର୍, ଗୋଟେ ବ୍ଲାକ୍ କଲର୍।
ଆଜ୍ଞା, ସବୁ ଯାକ 2021 ଲାଷ୍ଟ, 22 ପାଖାପାଖି ଗାଡ଼ି। ରନିଂ ବି ବହୁତ କମ୍ ହେଇଛି, ଜେନ୍ୟୁନ୍ ବି ଅଛି। ସୁପର ସ୍ପ୍ଲେଣ୍ଡର ସବୁ 21 ଲାଷ୍ଟ, 22ର ଗାଡ଼ି।
22ର ଗାଡ଼ି।
ଏଇଟା 22 ଲାଷ୍ଟ ଅଛି, ଏଇଟା 21 ଲାଷ୍ଟ ଅଛି।
21 ଲାଷ୍ଟର ଅଛି, 75,000 ଟଙ୍କା। ଆସିକି ଦେଖିପାରିବେ। ଇଏ ଭାଇ 20-25 ହଜାର ଭଳିଆ ଡିପି ଦେଲେ ଫଣ୍ଡିଂ ହେଇଯିବ, ନୁହଁ?
ହଁ, ନିଶ୍ଚିନ୍ତ ଭାବରେ।
ଆଉ ପଲସରଟା ଭାଇ କେତେ ଆସିବ? 188 ରହିବ।
180 ଅଛି, ବର୍ଷକର ଗାଡ଼ି ଅଛି, 12,000 କିଲୋମିଟର ରନିଂ ହେଇଛି। ଗାଡ଼ି ବି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆପଣଙ୍କର ଏଇଟା 90 ଅଛି।
90,000।
90,000 ଅଛି।
ଆଉ 90,000 ଆପଣଙ୍କୁ ରହିବ।
Twin disc.
Twin disc, twin seat, twin disc, top model ପୁରା।
ଟପ୍ ମଡ଼େଲ ଆଜ୍ଞା।
ଆସିକି ଦେଖିପାରିବେ, ଅର୍ଚିତା ମୋଟର୍ସ ଆଭେଲେବୁଲ୍ ରହୁଛି। ଗ୍ଲାମରଟା କେତେ ଆସିବ ଭାଇ?
ଗ୍ଲାମର ବି ଅଛି ସେଇ 2000 ଆପଣଙ୍କର ଏଇଟା ଅଛି, ସେଇ 2020ର ଗାଡ଼ି ଅଛି। ରନିଂ ବି ଜମା 6000 କିଲୋମିଟର ହେଇଛି। ଯାହା ରେଟ୍ ଅଛି ଆମର 85 ଅଛି। ଆମେ ତା ସହିତ ଅନ୍ ଟେବୁଲରେ ନେଗୋସିଏଟେବୁଲ୍ କରିବୁ।
85,000 ଆପଣଙ୍କ ଆସ୍କିଂ ରହିବ, ନେଗୋସିଏସନ୍ ହେଇଯିବ।
ପୁରା ଟୋଟାଲ୍ ଆଉ ସାର୍।
ପୁରା ସୋରୁମ୍ କଣ୍ଡିସନ୍ ଅଛି।
ସୋରୁମ୍ କଣ୍ଡିସନ୍ ସାର୍ କହିଲେ ସମାନ ହେବନି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଜମା 6-7 ହଜାର କିଲୋମିଟର ଭିତରେ ରନିଂ ହେଇଛି।
ତା ପାଖ ଗ୍ଲାମରଟା ଭାଇ କେତେ ଚାଲିଥିବ?
ଏଇ ଗ୍ଲାମରଟା ଅଛି ଆପଣଙ୍କର 2020ର ଗାଡ଼ି। ତା ରେଟ୍ ଅଛି ଆପଣଙ୍କର 68 ଅଛି।
68,000।
68,000 ଟଙ୍କା।
ଆଉ ଗ୍ଲାମରଟା ବି କେତେ ଆସିବ ଏଇପଟଟା?
ଏଇଟା ଆସିବ ଆପଣଙ୍କ 55 ଆସିବ।
55,000, ଭଦ୍ରକ ନମ୍ବର ସାଙ୍ଗରେ ରହୁଛି।
ଭଦ୍ରକ ନମ୍ବର ଗାଡ଼ି ଅଛି ଆମର। ଅଲ୍ ଓଡ଼ିଶା ରେଜିଷ୍ଟ୍ରେସନ୍ ଏଇଥିପାଇଁ ରହିଯାଉଛି ଯେ ଆମେ ସବୁଆଡ଼ୁ ଗାଡ଼ି ଉଠେଇବାକୁ ବାଧ୍ୟ ହେଉଛୁ। ଗାଡ଼ି ଯେହେତୁ ମାର୍କେଟରେ ଦୁଇଟା ସୋରୁମ୍ ହେଇଯାଇଛି, ସର୍ଟେଜ୍ ହେଉଛି, ସେଥିପାଇଁ ସବୁଆଡ଼ୁ ଆମେ ଆଣୁଛୁ।
ଆଉ ଭାଇ, ଆମର କହିବା ଏକ୍ସଚେଞ୍ଜ କରିକି ଭାଇମାନେ ନେଇପାରିବେ ଗାଡ଼ି?
ହଁ, ନିଶ୍ଚିନ୍ତ। ସେଇଟା ତ ଆପଣ ଆଭେଲେବୁଲ୍ କଲେ ଆମ ପାଇଁ ସୁବିଧା, କାରଣ ଆମେ ବି ଗୋଟେ ଗାଡ଼ି ଗୋଟେ ପାଇଯିବୁ, ପ୍ଲସ୍ ଆପଣଙ୍କ ଗୋଟେ ଗାଡ଼ି ପଳେଇବ।
ଗୋଟେ ପଳେଇବ।
ସେଇଟା ହେଲା ଭାଇ, ଏକ୍ସଚେଞ୍ଜ ଯିଏ କରୁଛନ୍ତି ତାଙ୍କ ପାଇଁ ଏକ୍ସଟ୍ରା ଆମେ ଡିସକାଉଣ୍ଟ ବି ରଖିଛୁ। 3,000 4,000 ଟଙ୍କା ଡିସକାଉଣ୍ଟ ବି ଅଧିକ କରୁଛୁ।
ନୂଆ ଗାଡ଼ି ଉପରେ ହେଇପାରିବ।
ଯେଉଁ ଗାଡ଼ି ଆମଠୁ ନେଉଛନ୍ତି, ଆମ ଗାଡ଼ି ପ୍ରାଇସ୍ଠୁ ତାଙ୍କ ଗାଡ଼ି ପ୍ରାଇସ୍ ଆମେ 3-4 ହଜାର ଟଙ୍କା ତାଙ୍କୁ ଦେଉଛୁ ଅଧିକ। କାରଣ ଆଉ ତାଙ୍କ ଗାଡ଼ିଟା ଧର ବାହାରେ 20,000 ଟଙ୍କା ହେବ, ଆମେ ତାଙ୍କୁ 30, 25, 20, 22, 23 ଭିତରେ ରଖିବୁ ନିଶ୍ଚିନ୍ତ, 24 ଭଳିଆ କରିଦେବୁ।
25। ଆଜ୍ଞା, ମାର୍କେଟ ପ୍ରାଇସ୍ଠୁ 2-4 ହଜାର ଅଧିକା ହେବ।
ଟିକେ ନିଶ୍ଚିନ୍ତ ଭାବରେ। କାରଣ ଅଭିଲେଷ ଆମେ ଡାଇରେକ୍ଟ ଡିଲ୍ କରୁଛୁ, ମିଡ଼ିୟମ୍ ନାହାନ୍ତି କେହି। ତ ଆପଣଙ୍କୁ ସୁବିଧା ହେବ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକିବାକୁ ଚାହୁଁଛନ୍ତି ବିଶେଷ କରିକି, ସେମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କୁ ବେଶୀ ବେଶୀ ଭଲ ଭଲ ପ୍ରାଇସ୍ ଆମେ
ସେଲ୍ସ ବି ଯେଉଁମାନେ ଚାହିଁବେ କରିପାରିବେ।
ସେଲ୍ ବି କରିପାରିବେ। ଯେଉଁମାନେ ସେଲ୍ କରିବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ଅର୍ଚିତା ମୋଟର୍ସକୁ ଆସିଲେ
ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଭଲ ପ୍ରାଇସ୍ରେ ଦିଆଯିବ। ମାର୍କେଟଠୁ ଯେଉଁ ପ୍ରାଇସ୍ ଦେଉଛନ୍ତି ତାଠୁ ନିଶ୍ଚିନ୍ତ 2-3 ହଜାର ଟଙ୍କା ଅଧିକ ଆପଣ ପାଇବେ।
ଆଉ ଏ ଗ୍ଲାମରଟା ଭାଇ କେତେ ଆସିବ?
ଏ ଗ୍ଲାମର ଆସିଯିବ ଆପଣଙ୍କର 45,000 ଟଙ୍କା ଆସିବ।
45,000 ଟଙ୍କା।
ଆଜ୍ଞା।
କୋଉ ଇୟର ଅଛି?
ଏଇଟା 2016ର ଗାଡ଼ି ଅଛି।
ଫଣ୍ଡିଂ ହେବ?
ଫଣ୍ଡିଂ ହଁ, ହେଇଯିବ, କିଛିଟା ମାତ୍ରାରେ ହେଇଯିବ।
ହେଇଯିବ।
ହଁ।
ଆଉ ଏ ତା ପାଖ ଗ୍ଲାମରଟା ଭାଇ କେତେ ଆସିବ?
2018ର ଗାଡ଼ି ଅଛି। ଏଇଟା ଆପଣଙ୍କୁ 55 ଆସିବ।
55,000। 55,000, ଭଦ୍ରକ ନମ୍ବର ସାଙ୍ଗରେ ଅଛି, ଆସିକି ଦେଖିପାରିବେ। ଫଣ୍ଡିଂ ହେଇଯିବ ବି 2 ବର୍ଷ ଭଳିଆ ଆପଣମାନଙ୍କ ପାଇଁ ଫଣ୍ଡିଂ ହେଇଯିବ ଗାଡ଼ି। ତା ପାଖେ ପଲସରଟା ବି କେତେ ଆସିବ?
ପଲସରଟା ଆସିଯିବ ଆପଣଙ୍କର, ଏଇଟା ଆସିଯିବ କାଗଜପତ୍ର ସହିତ ଆପଣଙ୍କୁ ଆସିଯିବ 40,000 ଟଙ୍କା।
40,000 ଟଙ୍କା।
ହଁ, ୱିଥ୍ ମେଣ୍ଟେନାନ୍ସ ବି କରାହେଇନି।
କୋଉ ଇୟର ଅଛି ଭାଇ?
ମେଣ୍ଟେନାନ୍ସ ସରିଲା ପରେ ମୁଁ କରିବି। ଏଇଟା 2016ର ଗାଡ଼ି ଅଛି।
16ର।
16ର ଗାଡ଼ି ଅଛି, କାଗଜପତ୍ର ସହିତ। ଏଇ କଣ୍ଡିସନ୍ ଟୁ ଏଇ କଣ୍ଡିସନ୍ ନେଉଛନ୍ତି, 35ରେ ହେଇଯିବ।
ଯଦି ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ନେବେ, 35,000।
ଯଦି କଲର୍ କରିବାକୁ ଚାହିଁବେ, ଯଦି ଜଷ୍ଟ ଟାଙ୍କିଟା ଟିକେ ସ୍କ୍ରାଚ୍ ଅଛି, ଦେଖି ଦେଇ ପାରୁଛନ୍ତି, ଆମେ କଲର୍ କରି ଫୁଲି ମେଣ୍ଟେନ୍ କରିଦେଲେ ଏ ଗାଡ଼ିଟା ଆପଣଙ୍କୁ ଆସିଯିବ 40-42 ହଜାର।
40-42 ହଜାର ଭିତରେ ପୁରା ଓକେ କରିକି ଦେବେ।
ଓକେ କରିକି ଦେଇଦେବେ।
ଏପଟ ସାଙ୍ଗରେ।
ଏପଟ ସାଙ୍ଗରେ।
ଆଉ ଏ ପଲସରଟା ବ୍ଲାକ୍ କଲର୍ଟା ଭାଇ କେତେ ଆସିବ?
ଏ ପଲସର ଆସିଯିବ ଆପଣଙ୍କୁ 22,000 ଟଙ୍କା। 2012ର ଗାଡ଼ି ଅଛି।
22,000 ଟଙ୍କା, 12ର ଗାଡ଼ି।
12ର ଗାଡ଼ି।
22,000 ଟଙ୍କା ଆପଣଙ୍କୁ ରହିବ, ଫିକ୍ସ ରହିବ।
ଫିକ୍ସ ରହିବ।
ଫିକ୍ସ ପ୍ରାଇସ୍ ରହିବ।
କ'ଣ ସାର୍?
ଆଜ୍ଞା, ଆସିକି ଦେଖିପାରିବେ। କମ୍ ବଜେଟ୍ରେ ଏଇଟା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ତା ପାଖରେ ଭାଇ ଆଉ ଗୋଟେ ରହିଯାଉଛି ୟାମାହାର, କ'ଣ ଏଇଟା ଭାଇ?
ୟାମା ସାଲୁଟ୍ ଅଛି।
ସାଲୁଟ୍ କେତେ ଅଛି ଏଇଟା?
ୟାମା ସାଲୁଟ୍ ଅଛି, 2019ର ଗାଡ଼ି ଅଛି। ଯାହାର ରେଟ୍ ରହିବ ଆପଣଙ୍କର 48 ରହିବ।
48,000।
ଆଜ୍ଞା।
ଆଉ ଆମର ସିବିଜେଡ଼ଟା କେତେ ଆସିବ, ଏକ୍ସଟ୍ରିମ୍?
ସିବିଜେଡ଼ଟା ଏକ୍ସଟ୍ରିମ୍ଟା ଆସିଯିବ ଆପଣଙ୍କୁ 35 ଭଳିଆ ଆସିଯିବ।
35,000।
ଆଜ୍ଞା।
35,000, 22, ଭଦ୍ରକ ନମ୍ବର ସାଙ୍ଗରେ ରହିବ।
ଓଡି ନମ୍ବର ଗାଡ଼ି ସବୁ ସାର୍।
ଆଜ୍ଞା, ଓଡ଼ିଶୀ ନମ୍ବର ଆପଣଙ୍କ ଗାଡ଼ି ସାଙ୍ଗରେ ମିଶିବ।
ମୋ ପାଖରେ ଓଆର ନମ୍ବର ଗାଡ଼ି ଟୋଟାଲି ହିଁ ନାହିଁ ସାର୍ କହିଲେ ଚଳେ। ଏଇଟା ଆପଣ ଦେଖିପାରୁଥିବେ, ସିବିଜେଡ଼ ଏକ୍ସଟ୍ରିମ୍ ଅଛି, ଯେଉଁଟାକି ଆପଣଙ୍କର 200 ସିସି ଅଛି।
ଗୋଟେ ନୂଆ ଯୋଉଟା ଆସିଛି।
ନ୍ୟୁ ମଡ଼େଲ। ଯେଉଁଟା ନ୍ୟୁ ମଡ଼େଲ ଅଛି। ଗାଡ଼ି ନୂଆ ସୋରୁମ୍ଠୁ ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ଦିଆହେବ। ଗାଡ଼ି ନୂଆ ସୋରୁମ୍ ପ୍ରାୟତଃ ଲକ୍ଷେ 70 ଭଳିଆ ସମଥିଙ୍ଗ ପଡ଼ିଯାଉଛି। ଆପଣ ଆମଠୁ ଯଦି ଆସି ନେଉଛନ୍ତି, 70,000 ଟଙ୍କା ଭିତରେ କାଗଜପତ୍ର ସହିତ ଦିଆହେଇଯିବ।
କାଗଜପତ୍ର।
ପୁଣି ସେ ବି ହେଉଛି ଆପଣଙ୍କର 2020ର ଗାଡ଼ି।
20ର ଗାଡ଼ି।
ବହୁତ ଭଲ ବି ଅଛି ଗାଡ଼ି, ଆଉ ଗାଡ଼ି ବି ବହୁତ କମ୍ ରନିଂ ହେଇଛି।
କେତେ ଡିପି ଭାଇ ଦେଲେ ହେବ ଫଣ୍ଡିଂ?
ଫଣ୍ଡିଂ ଆଜ୍ଞା ଦିଅନ୍ତୁ, 20 ଦେଇଦେଲେ ବି, 10 ଦେଇଦେଲେ ବି ଆଜ୍ଞା ଫଣ୍ଡିଂ।
10,000 ଦେଇଦେଲେ ବି ଜିରୋ ଡିପିରେ ବି ହେଇପାରିବ?
ଟୋଟାଲ ଜିରୋ ଡାଉନ୍ ପେମେଣ୍ଟରେ ବି ଏ ଗାଡ଼ି ମୁଁ ଜିରୋ ଡିପିରେ ବି କରିଦେଇପାରିବି।
ଭାଇ, ଯାଇଛି କେବେ ଅର୍ଚିତା ମୋଟର୍ସ ଜିରୋ ଡିପିରେ?
ହଁ, ମୁଁ ଦେଇଛି ବି କେତେ ଗୁଡ଼ିଏ ଗାଡ଼ି ଜିରୋ ଡିପିରେ ଦେଇଛି, କିନ୍ତୁ ଆଡ଼ଭାନ୍ସ ସିବିଲ୍ ଷ୍ଟ୍ରଙ୍ଗ ୱିଥ୍ ଗାଡ଼ି ଯେତେ ଆପଣ ନ୍ୟୁ ଗାଡ଼ି ନେଉଛନ୍ତି, ନ୍ୟୁ ଜେନେରେସନ୍ ଗାଡ଼ି, ଯେମିତି ମୁଁ ମାସକର 4 ମାସର ଗାଡ଼ି ଗୁଡ଼ା ଅଛି, ସେଗୁଡ଼ା ଫୁଲ୍।
ସିବିଲ୍ ସେମିତି strong ରହିବା ଦରକାର। ଆଜ୍ଞା, ଆଜ୍ଞା। ଯେମିତି ଆମର ସେଠି ଥିଲା।
ହଁ, BMW ଥିଲା, କେଟି ଥିଲା, ସେମିତି ସବୁ ଜାଗାରେ ଆଜ୍ଞା ନୂଆ ଗାଡ଼ି ଯଦି ଆପଣ ନେଉଛନ୍ତି, ଫୁଲ୍ ଫଣ୍ଡିଂ କରିଦେବ।
ପାଖାପାଖି ଗାଡ଼ି, ଆଜ୍ଞା।
ପାଖାପାଖି। ଆଉ ଯେତେ ପୁରୁଣା ଗାଡ଼ି ନେବେ, ସେତେ ଡାଉନ୍ ପେମେଣ୍ଟ ଅଧିକ ବଢ଼ିବ ହିଁ।
କମ୍ ଫଣ୍ଡିଂ ହେବ।
ଫଣ୍ଡିଂ ହେବ, ବ୍ୟାଙ୍କିଂ ସେଠି କମ୍।
ଆଜ୍ଞା, ଏଫଜେଡ଼ଟା କେତେ ଆସିବ?
ଏଫଜେଡ଼ଟା ଅଛି, 2018ର ଗାଡ଼ି ଅଛି। ଏଇଟା ଆପଣଙ୍କ କାଗଜପତ୍ର ସହିତ 70 ଭଳିଆ ରହିବ।
70,000।
ଏଥିରେ ଟାୟାର ଫାୟାର ସବୁ ପଡ଼ିବ, ମେଣ୍ଟେନାନ୍ସ ବି କରାହେଇକି ଦିଆହେଇଯିବ।
okay କରିକି
ବହୁତ ଗୁଡ଼ିଏ ଗାଡ଼ି ମେଣ୍ଟେନାନ୍ସ।
ଆଭେଞ୍ଜରଟା ଭାଇ କେତେ ଆସିବ?
ଆଭେଞ୍ଜରଟା ଆପଣଙ୍କୁ ଆସିଯିବ ଆଜ୍ଞା, 55 ଆସିଯିବ।
55,000।
ଆଜ୍ଞା।
କେଉଁ ଇୟର୍ ଅଛି?
ଏଇଟା ଅଛି ଆଜ୍ଞା, 2016 ନା 17 ଅଛି।
16-17 ଭଳିଆ ଅଛି ନାଇଁ? ପଲ୍ସରଟା କେତେ ଆସିବ?
ପଲ୍ସରଟା ଅଛି ଆପଣଙ୍କର ସେଇ 11ର ଗାଡ଼ି ଅଛି, 20,000 ଟଙ୍କା ଭିତରେ।
20,000 ଟଙ୍କା।
ଦେଇଦେବ ଆଜ୍ଞା।
ୟୁନିକର୍ନଟା କେତେ ଆସିବ?
ୟୁନିକର୍ନଟା ଅଛି ସାର୍, 2012ର ଗାଡ଼ି, ସେଇଟା ଆସିଯିବ ଆପଣଙ୍କୁ 32,000 ଟଙ୍କା।
32,000 ଟଙ୍କା। ଆଉ ଆମର ଡ୍ରିମ୍ ୟୁଗୋଟା କେତେ ଆସିବ?
32,000। ଡ୍ରିମ୍ ଗାଡ଼ିଟା ଆପଣଙ୍କର 19ର ଗାଡ଼ି ଅଛି, ସେଇଟା 55 ଆସିବ।
55,000। ଆଉ ଭାଇ, ଯେଉଁ ପ୍ରାଇସ୍ କହୁଛନ୍ତି ଫିକ୍ସ ରହିବ ନା କିଛି କଟିବ?
ଫିକ୍ସ ପ୍ରାଇସ୍ ରହିବ, କିଛି କିଛି ନେଗୋସିଏବଲ୍ ନିଶ୍ଚିନ୍ତ କରିବା।
1500 ହେବ?
ଯାହା ଗୋଟେ ଦେଖି କରିବା ଅନ୍ ଟେବୁଲରେ। ଆସନ୍ତୁ ଆପଣ।
ଆଜ୍ଞା, physically ଆସନ୍ତୁ showroom ଥରେ।
କିଛି ନା କିଛି ଆପଣଙ୍କୁ ସାହାଯ୍ୟ କରିବେ।
ଆଉ ୟୁନିକର୍ନଟା ଭାଇ କେତେ ଆସିବ ତା ପାଖରେ?
ୟୁନିକର୍ନଟା ଆପଣଙ୍କର ସେଇ ଆସିଯିବ, ସେଇ 2012ର ଗାଡ଼ି ଅଛି, ସେ ଆସିବ ସେଇ 32 ଅଛି।
32?
32।
12ର?
12।
ଓକେ ଅଛି ପୁରା ଗାଡ଼ି?
ପଲ୍ସର ଆଜ୍ଞା ଦେଖିପାରୁଛନ୍ତି, 180ଟା ଅଛି। 2016ର ଗାଡ଼ି ଅଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ସହିତ ସମାନ ଗାଡ଼ି, ଯେତେବେଳେ କଷ୍ଟମର ଗାଡ଼ି ଚଲେଇ ହିଁ ନାହିଁ। ସେଇଟା ଆପଣ ଟ୍ୱିନ୍ ସିଟ୍, 180 ମଡ଼େଲ୍ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଆପଣଙ୍କ ରେଟ୍ ଅଛି 65,000।
ଟ୍ୱିନ୍ ସିଟ୍ ରହିଯାଉଛି। 65,000।
ଆଜ୍ଞା।
ଆଉ ତା ପାଖଟା ଭାଇ କେତେ ଆସିବ?
ତା ପାଖରେ ଫେଜର ଅଛି ଆପଣଙ୍କର 55 ଆସିବ।
55,000।
ଆଜ୍ଞା ସାର୍।
55,000। ଆଉ ଆସିକି ଆପଣମାନେ ଅର୍ଚିତା ମୋଟର୍ସକୁ ଭିଜିଟ୍ କଲେ ଦେଖିପାରିବେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କୁ ମିଳିଯାଉଛି। ଆଉ ଭାଇଙ୍କୁ ଆମେ ଆଉଥରେ ଅର୍ଚିତା ମୋଟର୍ସ ଲୋକେସନଟା ପଚାରିଦେବୁ, ଆପଣ ଆସିକି କେମିତି ଦେଖିପାରିବେ କଲେକ୍ସନ୍ ସବୁ। ଭାଇ, ଆଉଥରେ ଟିକେ ଲୋକେସନଟା କହିଥିଲେ।
ଲୋକେସନଟା ଆପଣ ଯଦି ଆସୁଛନ୍ତି, ଦେନ୍ ଆପଣ ଆସୁଛନ୍ତି ଜାରକା ଆଡ଼ୁ, ଆପଣ ସେ ବ୍ରିଜ୍ ଅଛି ଯେଉଁ over bridge, second over bridge ଅଛି ଆମର, ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ସେ ବ୍ରିଜ୍ ତଳେ ଆସିକି ଆପଣ ଟ୍ରାକ୍ଟର ସୋରୁମକୁ ଆସିପାରିବେ। ଟ୍ରାକ୍ଟର ସୋରୁମ୍, ମହିନ୍ଦ୍ରା ଯେଉଁ ସୋରୁମ୍ ଅଛି, ତା ସାଇଡ଼୍ରେ ଆଜ୍ଞା ଅର୍ଚିତା ମୋଟର୍ସ, ଯେଉଁଟାକି ପୁରା ମେନ୍ ରୋଡ଼ ସାଇଡ଼୍ରେ ଧାରରେ।
ଅର୍ଚିତା ମୋଟର୍ସ,
ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ, ଦେନ୍ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ବ୍ରିଜ୍ ଚଢ଼ୁ ଚଢ଼ୁକା, ତା ପୂର୍ବରୁ ଆମ ସୋରୁମଟା ପଡ଼ିବ। ଲୋକେସନ୍ ଆଧରେ ପାଇବା ପାଇଁ କିଛି ବି ଅସୁବିଧା ହେବନି, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ୍ କହିଦେଲି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଭାଇ, ଗୁଗୁଲ୍ ମ୍ୟାପ୍ରେ ଟିକେ ଅପଡ଼େଟ୍ କରିଦିଅନ୍ତୁ।
ଦୂରରୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିନ୍ତ କରିଦେବି। ଆପଣ ଯେଉଁମାନେ ଦୂରରୁ ଆସୁଛନ୍ତି, ଆସି ଭୁବନେଶ୍ୱର ବହୁତ ଦୂର ଦୂରାନ୍ତର ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ଡାଇରେକ୍ଟ ଆସି ଓହ୍ଲାନ୍ତୁ, ଆମକୁ କଲ୍ କରନ୍ତୁ, ଆପଣଙ୍କୁ ଏଇ ବସ୍ ଷ୍ଟାଣ୍ଡ ପାଖରୁ ଆମେ ଯାଇ ନେଇ ଆସିବୁ। ଯେଉଁଠି ପାଖରେ ଆମ ବସ୍ ଷ୍ଟାଣ୍ଡ ମାତ୍ର 100-200 ମିଟର ଦୂରତା, ଆରାମସେ ଛକ ଉପରେ ପୁରା ଅଛି।
ସବୁ ସୁବିଧା ଆଭେଲେବୁଲ୍ ଅଛି ଅର୍ଚିତା ମୋଟର୍ସରେ।
Communication।
ଥରେ ଆସିକି ପହଞ୍ଚନ୍ତୁ ଶୋରୁମ୍ରେ।
ଟ୍ରେନ୍ ଲାଇନ୍ରେ ଯଦି ଆସୁଛନ୍ତି ବି, ଧାନମୁଣ୍ଡା ଟ୍ରେନ୍ ଲାଇନ୍ ଟ୍ରେନ୍ ଷ୍ଟେସନରେ ଓହ୍ଲେଇ ପଡ଼ିବେ, ଆମକୁ ପିକଅପ୍ କହିବେ, ଆମେ ପିକଅପ୍ କରି ଆପଣଙ୍କୁ ନେଇ ଆସିବୁ।
ଷ୍ଟେସନରେ ଓହ୍ଲେଇଲେ ଆସିପାରିବେ। ଆଜ୍ଞା, ଆଉ ଦେଖନ୍ତୁ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମେନ୍ ହେଉଛି ଅର୍ଚିତା ମୋଟର୍ସ ପ୍ରାୟୋରିଟି ଦିଏ ସବୁବେଳେ। ଥରେ ଆସି ସୋରୁମ୍ରେ ପହଞ୍ଚନ୍ତୁ, ଭାଇଙ୍କର ବ୍ୟବହାର ଦେଖନ୍ତୁ କେମିତି ରହୁଛି, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ କେମିତି ରହୁଛି। ପ୍ରାଇସ୍ ବି ଯେଉଁ ଭାଇ ଯେମିତି କହିଲେ, ଯେଉଁ ପ୍ରାଇସ୍ରେ ଆପଣମାନଙ୍କ ପାଇଁ କିଛି କଟିବ, ଭାଇ ଆପଣଙ୍କୁ ଭିଡ଼ିଓରେ ବି କହିଦେଇଛନ୍ତି। ଆସି ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ଏଇଠି ଆଜ୍ଞା ଚଣ୍ଡିଖୋଲରେ ରହୁଛି ଆପଣଙ୍କର ସକାଳ 9ଟାରୁ ରାତି 7ଟା ଭିତରେ, ଆଉ ଭୁବନେଶ୍ୱର ଆମର ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ।
12 ଘଣ୍ଟା ପରେ ଓପନ୍ ରହୁଛି।
ଓପନ୍ ରହୁଛି।
ଆଉ ଦେଖନ୍ତୁ, ଭାଇ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସିକି ସୋରୁମ୍ରେ ପହଞ୍ଚିପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ତରଫରୁ ହେମନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।